ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଏ ଭିଡ଼ିଓଟି ଆପଣଙ୍କ ପାଇଁ ଏଥିପାଇଁ ବନାଯାଇଛି ଯାହାକି ଆଗାମୀ 7 ଦିନ ଆପଣଙ୍କ ପାଇଁ କିପରି କଟିବ ଏବଂ କେଉଁ ତାରିଖରେ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବେ, ଆପଣଙ୍କୁ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରିବେ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ, ଜାଣିପାରିବେ ଆପଣଙ୍କର କ'ଣ ଘଟିବ। ତ ଯେମିତି ଆପଣ ଆଗକୁ ବଢ଼ିବେ, ଏଇ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ତିନୋଟି ଶୁଭ ଫଳ ପ୍ରଦାନ କରିବ, ତିନୋଟି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ କରିବ। ଯାହାକି ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର 5 ଜୁଲାଇକୁ ରାଶି ପରିବର୍ତ୍ତନ କରି ଚତୁର୍ଥ ସୁଖ ସୁବିଧାର ସ୍ଥାନକୁ ପ୍ରବେଶ କରିଛନ୍ତି। ତ ଯାହାକି ପୂର୍ବରୁ ଆପଣଙ୍କର କେତୁ ଅଛନ୍ତି, ତ କେତୁ ଆପଣଙ୍କୁ କିଛି ଅଶାନ୍ତି ସୃଷ୍ଟି କରାଉଥିବେ, କିନ୍ତୁ ଶୁକ୍ର ହେଉଛନ୍ତି ଆକର୍ଷଣର କାରକ, ପ୍ରେମର କାରକ। ତେଣୁ ଆପଣଙ୍କର ସୁଖ ସମୃଦ୍ଧିର ଗୃହରେ ରହିକି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ତେଣୁ କ'ଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ? ଏବଂ ବୁଧ ମଧ୍ୟ ଆପଣଙ୍କର 7 ଜୁଲାଇକୁ ବକ୍ରି ହେଉଛନ୍ତି, ବକ୍ରି ହେଇଛନ୍ତି ଆପଣଙ୍କର ତୃତୀୟ ଗୃହରେ। ସୂର୍ଯ୍ୟ ମଧ୍ୟ ପୂର୍ବରୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, 16 ଜୁଲାଇକୁ ରାଶି ପରିବର୍ତ୍ତନ କରିବେ। ତାପରେ ବୁଧ ମଧ୍ୟ ଆପଣଙ୍କର ଗୁରୁ ବୃହସ୍ପତି ଏବଂ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି ଆପଣଙ୍କର ତୃତୀୟ ଗୃହରେ। ତେଣୁ କ'ଣ ଶୁଭ ଫଳ ଆପଣଙ୍କୁ, କ'ଣ ଅଶୁଭ ଫଳ ସବୁ ପ୍ରଦାନ ହେଉଛି, ସବୁକିଛି ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ତାମାନେ ଆପଣଙ୍କୁ ତିନି ଚାରିଟା ଶୁଭ ଫଳ ପ୍ରଦାନ ହେବ, ତା ସହିତ ଆପଣଙ୍କର ଦୁଇଟି ଚେତାବନୀ, ଦୁଇଟି ସାବଧାନ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ନିଜକୁ ସାବଧାନ ରଖିପାରିବେ। ନୂଆ ସପ୍ତାହରେ ଆପଣଙ୍କ ଜୀବନକୁ ଆପଣ ନିଜେ ହିଁ ବଦଳାଇ ପାରିବେ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଅଯଥାରେ ଆସିନାହିଁ। ଆପଣଙ୍କ ସାମ୍ନାକୁ ଯଦି ଏ ଭିଡ଼ିଓଟି ଆସିଛି, ନିଶ୍ଚିତ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛି, ଆପଣଙ୍କର ନୂଆ ଦିଗ ମଧ୍ୟ ଦେଖାଇବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କ ବିଷୟରେ ଜାଣିପାରିବେ। କାହିଁକି ନା ପୂର୍ବରୁ 6 ମାସ ହେଲାଣି ଆପଣ ବହୁତ କିଛି କଷ୍ଟ ପାଇଛନ୍ତି, ସଂଘର୍ଷର ଦିନ ଦେଖିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ଥିଲା, ଆପଣଙ୍କର ପଇସାର ଅଭାବ ଦେଖାଦେଉଥିଲା, ଆପଣ କାହାକୁ ସାହାଯ୍ୟ କରିକି ସାହାଯ୍ୟର ଫଳ ପାଇନଥିଲେ, ଆପଣଙ୍କୁ କିଏ ସାହାଯ୍ୟ କରିବା ବଦଳରେ ଧୋକା ଦେଇଥିଲେ, ଆପଣଙ୍କର ଫାଇଦା ଉଠାଇଥିଲେ। ତେଣୁ ବହୁତ କିଛି ସମସ୍ୟା ଦେଇ ଗତି କରିଥିଲେ। ତ ଏବେ ଆପଣଙ୍କର ବାଜି ପଲଟିବ, ଯାହାକି ଆପଣଙ୍କର ହାତରେ ସବୁକିଛି ରହିବ, ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ଆଉ ଯଦି ଏଇ ସାବଧାନ ଆପଣ ରଖିଦେଉଛନ୍ତି, ନିଜର ଭୁଲକୁ ସୁଧାରି ଦେଉଛନ୍ତି, ତେବେ ନିଶ୍ଚିତ ଏ ସପ୍ତାହ ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନରେ ଆଲୋକ ବନିଯିବ, ଆପଣଙ୍କର ରଙ୍ଗରେ ଭରିଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ। ଆର୍ଥିକ ପରିସ୍ଥିତି ସୁଧାର ଆସିବ ନିଶ୍ଚିତ। ସବୁକିଛି ପରିସ୍ଥିତିରୁ ଆପଣଙ୍କୁ ଗ୍ରହମାନେ ବାହାର କରିବେ। ତେଣୁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ। ଯଦି ଆପଣ ଏ ଭିଡ଼ିଓକୁ ଆଜି ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇ ପାରନ୍ତି। ଆଗକୁ ଆସୁଥିବା ସମସ୍ୟାକୁ ଆପଣ ସମାଧାନ କରିପାରିବେ ନାହିଁ। ଯଦି ଆଜି ଏ ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଗ୍ରହମାନଙ୍କର ସ୍ଥିତି ଏବଂ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଗୋଟେ ସଂକେତ ଭାବି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି ଆପଣ ନିଶ୍ଚିତ ଜାଣିପାରିବେ ଏବଂ ସାବଧାନ ମଧ୍ୟ ପୂର୍ବରୁ ରଖିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଜମା ବି ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆଲୋଚନା କରିନେବା, କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେଉଛି ସେ ବିଷୟରେ ଆଲୋଚନା କରିନେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସବୁଠାରୁ ବଡ଼ ଏବଂ ଖୁସି ଖବର ଆପଣଙ୍କ ପାଇଁ ରହିଛି। ସ୍ୱପ୍ନ ଆପଣଙ୍କର ଯାହା ବି ଆପଣ ବହୁତ ଦିନ ହେଲାଣି ଆପଣଙ୍କ ଘରେ ଟିଭି, ମୋବାଇଲ ଏବଂ ଏସି କିଛି ଖରାପ ହେଇଯାଇଥିଲା, ଆପଣ କିଣିବା ପାଇଁ ଭାବୁଥିଲେ, ବହୁତ ଦିନ ହେଲାଣି ଖରାପ ନ ହେଉ ସତ୍ତ୍ୱେ ଆପଣ ଆଉ ଗୋଟେ କିଣିବା ପାଇଁ ଭାବୁଥିଲେ, ଯାହାକି ଗାଡ଼ି ମଧ୍ୟ କିଣିବା ପାଇଁ ଭାବୁଥିଲେ, ଆପଣଙ୍କର ସ୍ୱପ୍ନ ସେଇଟା ସ୍ୱପ୍ନରେ ଅଟକି ଯାଇଥିଲା। ତ ଆପଣ ଭାବୁଛନ୍ତି କି ଏଇ ସପ୍ତାହରେ ଆପଣ କିଣିପାରିବେ କି ନାହିଁ, ଏମିତି ତ ଦିନ ପରେ ଦିନ ବିତି ଯାଉଛି, ତ ଆପଣ କିଣିପାରୁନାହାନ୍ତି। ତ ଏସବୁ ଆପଣଙ୍କର କ'ଣ ନିଶ୍ଚିତ ପୁରା ହେବ? ହଁ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ଶୁକ୍ର ଆପଣଙ୍କର ଲକ୍ଜରିୟସ୍ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଆପଣଙ୍କ ଘରକୁ ଟିଭି, ଏସି, କାର୍, ଗାଡ଼ି ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣ କିଣିପାରନ୍ତି। ଆପଣଙ୍କ ସ୍ୱପ୍ନ ମଧ୍ୟ ପୁରା ହେବ। ଆପଣ ଚେଷ୍ଟା କରିବେ ସବୁକିଛି ନିଜ ତରିକାରେ କରିବା ପାଇଁ ଏବଂ ଆପଣଙ୍କ ଶୁଭ ଫଳ ତ ଯେହେତୁ ପ୍ରାପ୍ତ ହେଉଛି, ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ଯେଉଁଟା ଆପଣଙ୍କୁ ଆନନ୍ଦ ମିଳୁଛି, ସେଇ ଆନନ୍ଦ ଆପଣଙ୍କୁ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ତେଣୁ ଆକର୍ଷଣର କାରକ, ପ୍ରେମର କାରକ ଯେହେତୁ ଶୁକ୍ର ଅଟନ୍ତି, ଆପଣଙ୍କୁ ନିଶ୍ଚିତ ସବୁ ଜିନିଷକୁ ଆକର୍ଷିତ କରାଇବେ। ତେଣୁ ଆପଣ ବାଧ୍ୟ ହେବେ କିଣିବା ପାଇଁ। ହଁ, ଆପଣଙ୍କର ସେଇଟା।
ଖର୍ଚ୍ଚ ଏକମାତ୍ର ହେଉଛି, କିନ୍ତୁ ଖୁସି ଆପଣଙ୍କୁ ମିଳିବ। ଯେହେତୁ ସୁଖ ସମୃଦ୍ଧି ଖୁସିର ଗୃହରେ ଶୁକ୍ର ଅଛନ୍ତି, ତେଣୁ ଖୁସି ତ ନିଶ୍ଚିତ ପ୍ରଦାନ ହେବ। କିନ୍ତୁ କେତୁ ବହୁତ ଦିନ ହେଲାଣି ଆପଣଙ୍କର ଏଇ ଚତୁର୍ଥ ଗୃହରେ ଅଛନ୍ତି, ତ କ'ଣ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିଲେ? ହଁ, ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିଲେ, ଯାହାକି ଆପଣଙ୍କ ମାଆଙ୍କ ଶରୀର ଖରାପ ହେବାକୁ ଲାଗିପାରେ। ମାଆଙ୍କ ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ପରିବାର କୁଟୁମ୍ବ, ଯେହେତୁ ଗୃହ ଚତୁର୍ଥ ଗୃହ ହୋଇଥାଏ, ତେଣୁ ପରିବାରରେ ଆପଣଙ୍କର ଏମିତି କିଛି ଛୋଟ ଛୋଟ କଥାକୁ ନେଇକି ବଡ଼ ପାହାଡ଼ ସୃଷ୍ଟି ହୋଇପାରେ। ତେଣୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ମନ ଅଶାନ୍ତି ହୋଇପାରେ, ଆପଣଙ୍କୁ ସବୁ କାମରେ କେହି ଜଣେ ରୋକିପାରନ୍ତି। ତେଣୁ ଆପଣଙ୍କ ଇଚ୍ଛା ସତ୍ତ୍ୱେ ଆପଣ ବହୁତ କିଛି କାମ କରିବା ପାଇଁ ଚାହିଁଲେ ମଧ୍ୟ ଆପଣ କରି ନପାରନ୍ତି। ତେଣୁ କେତୁ ଆପଣଙ୍କର କାମକୁ ଜଲ୍ଦି ଜଲ୍ଦି ବାଧା ସୃଷ୍ଟି କରିପାରନ୍ତି। ତେଣୁ ବାଧା ଆସିବ, କେତୁଙ୍କୁ ଉପାୟ ଯଦି କରିବେ, କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ଆପଣଙ୍କ ପାଇଁ ଶେଷରେ ରହିଛି। ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ହିଁ ଜାଣିପାରିବେ। ତେଣୁ ଉପାୟ କଲେ କେତୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ବାଧାବିଘ୍ନ ଦୂର ହେବ, ଆପଣଙ୍କ ସୁଖ ସୁବିଧା ଆହୁରି ବଢ଼ିବ। ତ ପ୍ରପର୍ଟି ଆପଣ ଡିଲ୍ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଏମିତି କିଛି ସଂଯୋଗ ଆପଣଙ୍କର ଜୀବନରେ ଦେଖାଦେଉଛି। ତ ଏହି ସପ୍ତାହରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ କେତୁ ଯେତେ ବି ଚେଷ୍ଟା କଲେ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ, କାରଣ ଆକର୍ଷଣର କାରକ ଏବଂ ଲକ୍ଜରିୟସ୍ ଲାଇଫ୍ର କାରକ ଶୁକ୍ର ଅଟନ୍ତି। ତେଣୁ ଆପଣଙ୍କର ଜୀବନ ଲକ୍ଜରିୟସ୍ରେ କଟିବ। ବନ୍ଧୁଙ୍କ ସହିତ ଆପଣ ବୁଲାବୁଲି କରିବେ, ସାଙ୍ଗସାଥି ହେଇକି ଆପଣ ମଜା କରିବେ ଏବଂ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବ, ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ପ୍ରେମ ଜୀବନରେ, ବୈବାହିକ ଜୀବନରେ ବହୁତ କିଛି ଖୁସି ଆସିବ। ତା ସହିତ ଷଷ୍ଠ ଘରର ସ୍ୱାମୀ ଏବଂ ପ୍ରଥମ ଘରର ସ୍ୱାମୀ ଯେହେତୁ ଶୁକ୍ର ଅଟନ୍ତି, ତେଣୁ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବା ସହିତ ଗୁପ୍ତ ଶତ୍ରୁ ଆପଣଙ୍କର ଯେଉଁ ବଢ଼ି ଯାଇଥିଲେ, ତ ସେ ଗୁପ୍ତ ଶତ୍ରୁ ମଧ୍ୟ ନିପାତ ହେବେ। ବିଜୟ ପ୍ରାପ୍ତି ତାଙ୍କ ଉପରେ କରିବେ। ଆପଣ କୋର୍ଟ କଚେରୀ ମାମଲାରୁ ବାହାରିବେ, ଆପଣଙ୍କର ଋଣ ପରିଶୋଧ କରିବେ। ଏମିତି କିଛି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ମନରେ ଯାହା ଆଶଙ୍କା ରହିଥିଲା ସେସବୁ ଦୂର ହେବ। ଆପଣଙ୍କର ଭଲ ଡିସିସନ୍ ଆପଣ ନେଇପାରିବେ। ତା ସହିତ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ, ଆପଣ ଖୁସି ଅନୁଭବ କରିବେ, ନିଜକୁ ଗର୍ବିତ ଅନୁଭବ କରିବେ। କିଛି କାମ କରିକି ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଆପଣ କେଉଁଟା ଠିକ୍ କେଉଁଟା ଭୁଲ ପୂର୍ବରୁ ବୁଝିପାରୁନଥିଲେ, ତ ବର୍ତ୍ତମାନ ଆପଣ ବୁଝିବେ। ଆପଣଙ୍କର ମନ ବହୁତ କିଛି କହିବ କରିବା ପାଇଁ, ଆପଣ କରିବେ ମଧ୍ୟ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ସଫା ସଫା ଆପଣଙ୍କର ଦେଖାଦେଉଛି, ଯାହାକି ସୂର୍ଯ୍ୟ ଆପଣଙ୍କର ଉତ୍ତପ୍ତ ଗ୍ରହ, ଆପଣଙ୍କର ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଧନର ଭାବରେ ଅବସ୍ଥାନ କରିଛନ୍ତି। ପୁରା 16 ଜୁଲାଇ ପର୍ଯ୍ୟନ୍ତ ଏଇଠି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର 16 ଜୁଲାଇ ପରେ ରାଶି ପରିବର୍ତ୍ତନ କରି ତୃତୀୟ ସ୍ଥାନକୁ ପ୍ରବେଶ କରୁଛନ୍ତି। କିନ୍ତୁ ଦ୍ୱିତୀୟ ସ୍ଥାନରେ ଯେ ପର୍ଯ୍ୟନ୍ତ ରହିଛନ୍ତି, ଧନର ସ୍ଥାନରେ, ବାଣୀର ସ୍ଥାନରେ, କୁଟୁମ୍ବ ପରିବାରର ସ୍ଥାନରେ, ତେଣୁ ଏଇଠି ଧନର ଆଗମନ ରହିଛି। ଆପଣଙ୍କର ଯେଉଁଠି ଅଟକି ଯାଇଥିଲା ପଇସା ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କର ପଇସାର ଆଗମନ ରହିବ, ଆପଣଙ୍କର ସାଲାରୀ ବଢ଼ିବ, ଆପଣଙ୍କର ଧନ ସଞ୍ଚୟ ହେବ, ଆପଣଙ୍କୁ ବହୁତ ସାରା ଇନକମ୍ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣଙ୍କୁ ଧନ ତ ମିଳିବ ହିଁ ମିଳିବ। ଆପଣଙ୍କର ବହୁତ ଭଲ ସଂଯୋଗ ସୂର୍ଯ୍ୟ ଆପଣଙ୍କର ବନାଉଛନ୍ତି। କିନ୍ତୁ ଆପଣଙ୍କର ଖୁସି ଖବର ତ ଧନ ଆଗମନ ରହିଛି, କିନ୍ତୁ ଖରାପ ଖବର ଆପଣଙ୍କ ପାଇଁ ମଧ୍ୟ ରହିଛି। କାହିଁକି ନା ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତ ବାଣୀରେ ଆପଣଙ୍କର ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣ କଥା କଥାରେ ଏମିତି କଥା କହିଦେବେ ଯାହାକି ଅନ୍ୟମାନଙ୍କୁ ବାଧିବ, ଆପଣଙ୍କ ଉପରେ ରାଗିବେ, ରୁଷିବେ ମଧ୍ୟ। ତ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ, ବଡ଼ ବଡ଼ ସମ୍ପର୍କ ଭାଙ୍ଗି ଯାଇପାରେ। ଆପଣ ଯେଉଁଠି କାମ କରୁଛନ୍ତି ସେଠି ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଆପଣଙ୍କ କଥା ଅନ୍ୟମାନଙ୍କୁ କାଟିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ବାଣୀ ଉପରେ ସୁଧାର ଆସିବା ପାଇଁ, କାରଣ ଉତ୍ତପ୍ତ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ଆପଣଙ୍କ ଭିତରେ ରାଗ, ରୁଷା, ଅହଙ୍କାର ଭାବ, ଇଗୋ ଆଣିପାରନ୍ତି ସୂର୍ଯ୍ୟ। ତେଣୁ ଆପଣଙ୍କ ରାଗ ରୁଷାରେ ଏମିତି କଥା କହିବେ, ଛୋଟ କଥା ମଧ୍ୟ ବଡ଼ ହୋଇପାରେ, ଯାହାକି ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି କରିବ। ତେଣୁ ପରିବାରରେ ଅଶାନ୍ତି ସୃଷ୍ଟି ନ ହେଉ, ସେ କଥା ଆପଣ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଯେମିତିକି କର୍ମକ୍ଷେତ୍ରରେ, କ୍ୟାରିୟରରେ ଆପଣ ସେଠି ଯୁକ୍ତିତର୍କ କରିକି ଆପଣଙ୍କର ବାଣୀ ଖରାପ ନ କରନ୍ତୁ, ସେଠି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ, ସେସବୁକୁ ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କାହିଁକି କହୁଛି ବାଣୀ କର୍କଶ ନ କରିବା ପାଇଁ? ତ ବାଣୀ ଯଦି ଆପଣଙ୍କର ମିଠା ରହିବ, ତେଣୁ ମିଠା କଥାରେ ସମସ୍ତେ ତରଳି ଯିବେ। ଆପଣ ଯଦି ଖରାପ କଥା କହୁଛନ୍ତି, ଭଲରେ କହୁଛନ୍ତି, ତେବେ କେହି ବି ଆପଣଙ୍କୁ ଦୋଷ ନ ଦେଇପାରନ୍ତି। କିନ୍ତୁ ଯଦି ସେ ଖରାପ କଥା ହେଉ କିମ୍ବା ଭଲ କଥା ବି ଆପଣ ଯଦି କର୍କଶ କଣ୍ଠରେ କହିବେ, ରାଗିକି କହିବେ, ତେବେ ଅନ୍ୟମାନଙ୍କୁ ଖରାପ ମଧ୍ୟ ଲାଗିପାରେ। ତେଣୁ ଗୋଟେ ଉଦାହରଣ, ଯେମିତିକି ଆପଣଙ୍କର କୋଇଲି ଦେଖିଥିବେ, ତ କୋଇଲି କଳା ଆଉ କାଉ ବି କଳା। ତ କୋଇଲି ମୁହଁରୁ ଯେଉଁ ଆବାଜଟା ବାହାରିଥାଏ, ମିଠା ବାହାରିଥାଏ, ତେଣୁ ସମସ୍ତେ କୋଇଲିକୁ ହିଁ ପସନ୍ଦ କରିଥାନ୍ତି। କିନ୍ତୁ କାଉର କର୍କଶ କଣ୍ଠ ହୋଇଥାଏ, ତେଣୁ କେହି କାଉକୁ ଏତେ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ବି ଏଇଠି ଭାବି ରଖନ୍ତୁ, ଯଦି ଆପଣ କର୍କଶ କଣ୍ଠ କରିବେ, ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ଆପଣ ମଧୁର କଥା କୁହନ୍ତୁ, ଭାବିଚିନ୍ତି କଥା କୁହନ୍ତୁ, କୋଇଲି ପରି କଳା ହୁଅନ୍ତୁ ସତ, କିନ୍ତୁ ଆପଣଙ୍କ କାମରେ, ଆପଣଙ୍କ ବାଣୀରେ ସେତିକି ନିଖାର ଆଣନ୍ତୁ, ଯାହାକି ଅନ୍ୟମାନେ ଆପଣଙ୍କୁ ଦେଖିକି ହିଁ ଚିହ୍ନି ପାରିବେ, ନାହିଁ ଇଏ ବହୁତ ଭଲ ହେଇଥିବ। ଆପଣ ଯେତେ ଖରାପ ହେଇଥିଲେ ମଧ୍ୟ ନିଜର ବାଣୀକୁ ଠିକ୍ କରନ୍ତୁ। ତ ଶୁକ୍ର ହେଉଛନ୍ତି ଆପଣଙ୍କର ଆକର୍ଷଣର କାରକ, ମିଠାର କାରକ ଯେହେତୁ ଅଟନ୍ତି, ଆପଣଙ୍କୁ ମିଠା ଖାଇବା ପାଇଁ ବେଶୀ ପସନ୍ଦ ଲାଗିପାରେ। ଆପଣ ମିଠା ଖାଇବା ଦ୍ୱାରା ଆପଣଙ୍କର ସୁଗାର ବଢ଼ିପାରେ, ବିପି ବଢ଼ିପାରେ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ତେଣୁ ଆପଣ ଟିକେ ମିଠା ଜିନିଷ ଖାଇବା ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ, ଆପଣଙ୍କୁ ବହୁତ କିଛି ସମସ୍ୟା ଦେଖିବା ପାଇଁ ପଡ଼ିବ। ତେଣୁ ଶୁକ୍ରଙ୍କୁ ଆପଣ ସନ୍ତୁଷ୍ଟ କରନ୍ତୁ। ଆପଣ ଲକ୍ଜରିୟସ୍ ଜିନିଷ କିଣନ୍ତୁ ସତ, କିନ୍ତୁ ସ୍ୱାସ୍ଥ୍ୟ ଖରାପ କରିବା ପାଇଁ ଆପଣ ମିଠା ଜିନିଷକୁ ଆଭଏଡ଼ କରନ୍ତୁ, ନହେଲେ ଚର୍ବି ବୃଦ୍ଧି ହେଇପାରେ, ଆପଣଙ୍କ ଶରୀର ଖରାପ ହେଇପାରେ। ତେବେ ଦର୍ଶକ ବନ୍ଧୁ, ତ ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ରାହୁ ଆପଣଙ୍କର ଦଶମ ଗୃହରେ, ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। କିଛି ଖୁସି ଖବର, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି, ସାବଧାନ ପ୍ରଦାନ ହେଉଛି। ଯାହାକି ରାହୁ ଆପଣଙ୍କ କର୍ମ ଗୃହରେ ଅଛନ୍ତି, ମାନେ କର୍ମ ଆପଣଙ୍କୁ ପ୍ରଦାନ କରିବେ। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମଧ୍ୟ ରାହୁ ପ୍ରଦାନ କରିବେ। ହାର୍ଡ଼ୱାର୍କ ଆପଣଙ୍କ ଦ୍ୱାରା କରାଇବେ ନାହିଁ, ସ୍ମାର୍ଟ ୱାର୍କ ତରିକାରେ କାମ କରିବେ। ଆପଣ ନିଜ ତରିକାରେ କାମ କରିବେ, ବହୁତ ସହଜରେ କାମ କରିକି ମାନ ସମ୍ମାନ ବୃଦ୍ଧି କରାଇବେ। ତ ଆପଣଙ୍କର ରାହୁ ଏଠି ସଫଳତା ଦେଉଛନ୍ତି। ଆଉ ଶନି ଆପଣଙ୍କର ଲାଭ ଗୃହରେ ରହିକି କର୍ମଫଳର ପ୍ରଦାନ କରି ନ୍ୟାୟଫଳର ଦେବତା ଆପଣଙ୍କୁ କର୍ମ ପ୍ରଦାନ କରୁଛନ୍ତି। ନିଶ୍ଚିତ ଆପଣଙ୍କ କର୍ମରେ ଉନ୍ନତି ରହିବ, ଆପଣ କାମ କରିକି ସଫଳତା ପ୍ରାପ୍ତ କରିବେ। କିନ୍ତୁ ଏଠି ସାବଧାନ ଆପଣଙ୍କୁ ରଖିବାର ଅଛି, ରାହୁ ଆପଣଙ୍କ କର୍ମ ଗୃହରେ ଅଛନ୍ତି, ଯାହାକି ଆପଣ ଚେଷ୍ଟା କରିବେ କି ରାହୁ ହେଉଛନ୍ତି କ'ଣ? ଭ୍ରମିତ ଗ୍ରହ। ରାତାରାତି ଆପଣଙ୍କୁ କୋଟିପତି ରାହୁ ବନେଇ ଦେଇଥାନ୍ତି, ସ୍ୱପ୍ନ ଦୁନିଆରେ ବୁଲେଇଥାନ୍ତି। ତେଣୁ ଆପଣ ସ୍ୱପ୍ନ ଦେଖିବେ କି ମୁଁ ରାତାରାତି କୋଟିପତି ହେଇଯିବି, ରାତାରାତି ଗାଡ଼ି କିଣିଦେବି, ରାତାରାତି ଘର କରିଦେବି। ତ ସିଏ କେମିତି ବଙ୍ଗଳା କରିଦେଉଛି, ମୁଁ କରିପାରୁନି, ମୁଁ ସିଏ କେତେ ରାତାରାତି କୋଟିପତି ହେଇଗଲା, ମୁଁ ହେଇପାରିଲିନି କାହିଁକି? ଏମିତି ଦେଖି ଜେଲସି ଆପଣଙ୍କର ଫିଲ୍ ହେଇପାରେ। ତା ସହିତ ସ୍ୱପ୍ନ ଦୁନିଆରେ ଆପଣ ଭାବି ବୁଲିଥାନ୍ତି କି ଆପଣ ରାତାରାତି ଶୋଇଥିବେ, କୋଟିପତି ହେଇଯିବେ ବୋଲି ଆପଣ ଭାବୁଛନ୍ତି। କେଉଁଠି ଗୋଟେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କାହା ଲୋଭରେ ଆସିକି ଆପଣ 10 ଟଙ୍କା ଜାଗାରେ 50 ଟଙ୍କା, 100 ଟଙ୍କା ପାଇବା ଆଶାରେ ଆପଣ 10 ଟଙ୍କା କେଉଁଠି ନା କେଉଁଠି ଲଗେଇଦେବା ଆଶାରେ ଆପଣଙ୍କର ପଇସା ମଧ୍ୟ ବୁଡ଼େଇ ଦେଇପାରନ୍ତି। ତେଣୁ ଆପଣ କେଉଁଠି ଜୁଆରେ, ଲଟେରୀରେ ନିଜର ପଇସାକୁ ଲଗାନ୍ତୁ ନାହିଁ, ନହେଲେ ରାହୁ ଆପଣଙ୍କୁ ଭ୍ରମିତ କରିକି ଆପଣଙ୍କ କାମକୁ ଭ୍ରମିତ କରାଇବେ, ଆପଣଙ୍କ ମନକୁ ଭ୍ରମିତ କରାଇବେ, ସ୍ୱପ୍ନ ଦୁନିଆରେ ବୁଲାଇବେ, ଆପଣ ବହୁତ କିଛି ପସ୍ତେଇ ପାରନ୍ତି। ତେଣୁ ଛୋଟ ମୋଟ ଇନଭେଷ୍ଟ ଆପଣ କେଉଁଠି କରନ୍ତୁ ନାହିଁ, କେଉଁଠି ଲାଭ ଆଶାରେ ଆପଣ ଫସିଯାଆନ୍ତୁ ନାହିଁ, କାହାକୁ ପଇସା ଦିଅନ୍ତୁ ନାହିଁ, ଆପଣ ଲଟେରୀ ଜୁଆରେ ନିଜକୁ ଫସାନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ରାହୁ ଆପଣଙ୍କ ନିଜ ଜାଲରେ ଫସାଇବେ। ରିଆଲିଟି ଉପରେ କାମ କରନ୍ତୁ, ଯେଉଁଟା ଆପଣ ବର୍ତ୍ତମାନ କରିପାରୁଛନ୍ତି, ଯେତିକି ଇନକମ୍ ଆପଣଙ୍କର ହେଉଛି, ସେ ଇନକମ୍ରେ କିଛି କରୁଛନ୍ତି, ତ ସେଇ କାମଟିକୁ ଆପଣ ସଫଳତା ପ୍ରାପ୍ତ କରାନ୍ତୁ। ଦୁନିଆ ବହୁତ କିଛି କରିବାର ଅଛି, ତ ନ କରିକି ଆପଣ ଆକୁ ତାକୁ ଦେଖି ଯଦି ସ୍ୱପ୍ନ ଦୁନିଆରେ ବୁଲିବେ, ତେବେ ରାହୁ ଆପଣଙ୍କୁ ସେମିତି ବୁଲାଉଥିବେ, ଆପଣ ଭ୍ରମିତ ହେଇକି ବୁଲୁଥିବେ, କେବେ ବି ନିଜ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ପଛରେ ଆପଣଙ୍କର ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ଠାରୁ ଆଇଡ଼ିଆ ଚୋରେଇକି ଆପଣଙ୍କ ଆଗକୁ ମଧ୍ୟ ପଳାଇବେ। ଆପଣଙ୍କୁ କେହି କିଛି ସାହାଯ୍ୟ କରିବେ ନାହିଁ, ଆପଣ ସେମିତି ହିଁ ଭାସି ବୁଲୁଥିବେ ସ୍ୱପ୍ନ ଦୁନିଆରେ, ଆପଣ ରହିଯିବେ ପଛରେ, ଯାହାକି ଆପଣଙ୍କୁ କିଛି ବି କରିପାରିବେ ନାହିଁ, ଆପଣଙ୍କ ପାଖରେ କିଛି ବି ନଥିବ। ତ ରିଆଲିଟିକୁ ଆସନ୍ତୁ, ଆପଣ ଯାହା କରୁଛନ୍ତି ଆପଣ ପରିଶ୍ରମ କରନ୍ତୁ। ତ କର୍ମଫଳର ଦେବତା ଯେହେତୁ ଏକାଦଶ ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କୁ କର୍ମ ପ୍ରଦାନ କରିବେ। ଆପଣଙ୍କ ଭିତରେ ଇମାନଦାରୀ, ସଚୋଟ କେତେ ପଣିଆ ରହିଛି, ସେଇଟା ମଧ୍ୟ ଶନିଦେବ ଦେଖିବେ। ତେଣୁ ଆପଣ କର୍ମ ଯଦି ଠିକ୍ ଭାବରେ କରୁଛନ୍ତି, ଶନି ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କ କାମକୁ ଛାଡ଼ନ୍ତୁ ନାହିଁ, ଅଳସୁଆମିକୁ ଛାଡ଼ି ଦିଅନ୍ତୁ। ଆଜି କାମ ଆଜି କରନ୍ତୁ, ଆଜି କାମକୁ ଆପଣ କାଲି ପାଇଁ ରଖନ୍ତୁ ନାହିଁ। ପେଣ୍ଡିଂ କାମ ଆପଣଙ୍କର ପେଣ୍ଡିଂ ହେଇକି ରହିବ। ତେଣୁ ଶନିଦେବ ଆପଣଙ୍କୁ କର୍ମ ଦେଉଛନ୍ତି ସତ, ଆପଣ କର୍ମ କରିବା ପାଇଁ ପଛଘୁଞ୍ଚା କରନ୍ତୁ ନାହିଁ। ଆପଣ ସକାଳୁ ଜଲ୍ଦି ଉଠନ୍ତୁ, ଡିସିପ୍ଲିନରେ ରହନ୍ତୁ, ଅନ୍ୟମାନଙ୍କୁ ସ୍ନେହ ଆଦର କରନ୍ତୁ, ବଡ଼ମାନଙ୍କର ବ୍ୟବହାର ଠିକ୍ କରନ୍ତୁ ଏବଂ ଆପଣ କିଛି କାମକୁ ଅଳସୁଆମିରେ କରନ୍ତୁ ନାହିଁ। ଦେଖିବେ ଶନିଦେବ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ, ଆପଣଙ୍କ ଉପରେ ନିଶ୍ଚିତ ଚମତ୍କାର ପ୍ରଭାବ ପକାଇବେ। କିନ୍ତୁ ଯଦି ଏଇସବୁକୁ ଆପଣ ଓଲଟା କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଶନିଦେବ ବହୁତ କିଛି ତଳିତଳାନ୍ତ କରାଇ ଦେଇପାରନ୍ତି।
ତେଣୁ କର୍ମକୁ ଯେଉଁମାନେ ପ୍ରଥମେ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବ ବହୁତ ପ୍ରସନ୍ନ ହେଇଥାନ୍ତି। ତେଣୁ ଆପଣ କାମକୁ ପ୍ରଥମେ କରନ୍ତୁ। ଆପଣ ଯଦି କାମ ଅଧାରୁ ଛାଡ଼ି ଦେଇକି ଚାଲିଯିବେ, କିଏ ଡାକିଲା ଆପଣ ପଳେଇ ଯାଉଛନ୍ତି, କିମ୍ବା ଆପଣ ମୋବାଇଲ ଚଲାଉଛନ୍ତି, ଇନଷ୍ଟା ଚଲାଉଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଏମିତି କରୁଛନ୍ତି, ଟାଇମ୍ ବର୍ବାଦ କରୁଛନ୍ତି, ତ ଶନିଦେବ ଆପଣଙ୍କ ପରୀକ୍ଷାର ଘଡ଼ି ଅଧିକ ମାତ୍ରାରେ ବଢ଼େଇ ଦେବେ। ଆପଣ ପରୀକ୍ଷାରେ କେବେ ବି ପାସ୍ ହେଇପାରିବେ ନାହିଁ। ତେଣୁ ପରୀକ୍ଷାରେ ପାସ୍ ହେବା ପାଇଁ ଆପଣଙ୍କ କାମକୁ ପ୍ରଥମେ କରନ୍ତୁ, ଅଳସୁଆମି ଛାଡ଼ନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ଶନିଦେବ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ, ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତ ଆପଣଙ୍କୁ ଲାଭ ବହୁତ ମାତ୍ରାରେ ଦେବେ, ଲକ୍ଷ୍ୟ ସ୍ଥାନରେ ପୂରଣ କରିବେ, ଆପଣଙ୍କର ସ୍ୱପ୍ନ ପୂରଣ କରିବେ। ଯେହେତୁ ଶନିଦେବ ଏକାଦଶ ଗୃହରେ ଅଛନ୍ତି, ମାନେ ଲାଭ ନିଶ୍ଚିତ ପ୍ରଦାନ କରିବେ। ତେଣୁ ଆପଣଙ୍କୁ ତ ଏଇଠି ତିନୋଟି ଖୁସି ଖବର, ଦୁଇଟି ସାବଧାନ ବିଷୟରେ ମଧ୍ୟ ଆଲୋଚନା କଲି। ରାହୁ ଶନି ଆପଣଙ୍କୁ କେମିତି ହଇରାଣ କରୁଛନ୍ତି, କେତୁ ଆପଣଙ୍କୁ କେମିତି ହଇରାଣ ପକାଉଛନ୍ତି, ସେସବୁ ତ ସୂର୍ଯ୍ୟ ମଧ୍ୟ ଆପଣଙ୍କୁ କ'ଣ ଅସୁବିଧାରେ ପକାଇଲେ, ସେସବୁ ମଧ୍ୟ ଆପଣ ଜାଣିଲେ। ତେଣୁ ଆପଣଙ୍କ ପାଇଁ ଦୁଇ ତିନୋଟି ଉପାୟ ରହିଛି। ଉପାୟ ସ୍ୱରୂପ ଯଦି କରିବେ, ସେସବୁରୁ ଆପଣଙ୍କୁ ବାହାର କରିବେ। ଉପାୟ ସ୍ୱରୂପ ଆପଣଙ୍କର ଜୀବନରେ ମନ୍ଦ ଗ୍ରହ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଉପାୟ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଆଜି ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ତାଙ୍କ କାମରେ ବାଧାବିଘ୍ନ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଉପାୟ ସ୍ୱରୂପ, ଯାହାକି ଆପଣଙ୍କୁ ରାହୁ କେତୁ ବହୁତ ହଇରାଣ କରୁଛନ୍ତି। ତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କର୍ମଫଳରେ ଉନ୍ନତି ଆଣିବା ପାଇଁ, ମନକୁ ଶାନ୍ତ ରଖିବା ପାଇଁ ଆପଣ ବୁଧବାର ଦେଖି ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ। ଦେଖିବେ ରାହୁ ଆପଣଙ୍କୁ ସନ୍ତୁଷ୍ଟ ହେଇ କର୍ମ ଫଳ ଆପଣଙ୍କୁ ନିଶ୍ଚିତ ଭଲ ପ୍ରଦାନ କରିବେ। ଏବଂ ଶନିବାର ଦେଖି ଆପଣ ସୋରିଷ ତେଲର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ମନ କଥା କୁହନ୍ତୁ, ଦେଖିବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତା ସହିତ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କର ସୁଖ ସୁବିଧା ଘରେ ଫେରି ଆସିବା ପାଇଁ ଆପଣ ଘର ପାଖରେ ଥିବା ବୁଲା କୁକୁରକୁ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ସେବା କରନ୍ତୁ, ଦେଖିବେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ, କେତୁ ସନ୍ତୁଷ୍ଟ ମଧ୍ୟ ହେବେ। ତା ସହିତ ବୁଧ ଯେହେତୁ ବକ୍ରି ଅବସ୍ଥାରେ ରହିଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଉନାହାନ୍ତି, ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି। ତେଣୁ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଚାରା ଖାଇବାକୁ ଦିଅନ୍ତୁ, ଦେଖିବେ ସବୁକିଛି ଭଲ ହେବ। ତା ସହିତ ବାଣୀ ଏବଂ ଇଗୋକୁ ପଛରେ ପକାଇବା ପାଇଁ, ଗର୍ବ ଅହଙ୍କାର ଛାଡ଼ିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ କାମରେ ବାଧାବିଘ୍ନ ସୃଷ୍ଟି ଆପଣଙ୍କର ଦୂର ହେଇଯିବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।